ନମସ୍ତେ, ଜୟ ଜଗନ୍ନାଥ। Welcome to my YouTube channel Papu Sir BSc Odisha. ଦେଖନ୍ତୁ, ଲାଷ୍ଟ କ୍ଲାସ୍ ଥିଲା ଯାହାକି ଆପଣଙ୍କ ବେସିକ୍ କନସେପ୍ଟ 1A means ଅନୁଶୀଳନୀ ବୀଜଗଣିତ କ୍ଲାସ୍ 10ର ପାର୍ଟ 1। ଆଜି ଅଛି ପାର୍ଟ 2, ଯାହାକି 6, 7 ଆଣ୍ଡ 8। ଠିକ୍ ଅଛି, ମୁଁ ମୋର ପୂର୍ବ ଭିଡ଼ିଓଟି ମୋ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଉଛି, ଲିଙ୍କ୍ ଚାଲନ୍ତୁ ଭିଜିଟ୍ କରନ୍ତୁ 1 to 7, 1 to 6। ଆଜି 7 ପଢ଼ିବା, ନିମ୍ନୋକ୍ତ ପଦ ସମୀକରଣ ଦ୍ୱୟ ଅନନ୍ୟ ସମାଧାନ। ଦେଖ, ଯେତେ ଅନନ୍ୟ ସମାଧାନ ଥିବ ସଙ୍ଗତ ସ୍ୱତନ୍ତ୍ର ସୂତ୍ରଟି କ'ଣ ହେବ ଆପଣଙ୍କର? A1 by A2 is not equal to B1 by B2। ଏଇଟା ହେଉଛି ଆପଣଙ୍କର ଅନନ୍ୟ ସମାଧାନ ବା ଆମେ ସଙ୍ଗତ ଓ ସ୍ୱତନ୍ତ୍ର କ୍ଷେତ୍ରରେ କେ ର ମାନ ସ୍ଥିର କର। ତ ନମ୍ବର ଆଇଟା କରିବା। ଆଇଟା ଦେଖନ୍ତୁ କ'ଣ ଦେଇଛି ଏଇଠି। ଦେଖ, ଏଇ ଯୋଉ x minus 2y minus 3 equal to 0, 3x plus ky minus 1 0। ତ ଏଇଠି ଏ ୱାନ୍ ଟି କେତେ ଆପଣଙ୍କର? ଏକ୍ସ ସହଗ ଯିଏ ଥିବ ଆପଣଙ୍କ 1 ଅଛି। ତ ଏ ଟୁ କେ ନା ଏ ଟୁ ହେଉଛି ଆପଣଙ୍କ 3। ଓକେ, ଦେନ୍ ଆପଣଙ୍କ ବି ୱାନ୍ ଟି କେତେ ଦେଖନ୍ତୁ, ବି ୱାନ୍ ଟି ରହିବ ଆପଣଙ୍କର ଯାହାକି ତ ମାଇନସ୍ ଟୁ। ତ ବି ଟୁ କେତେ ରହିବ ଆପଣଙ୍କର? ବି ଟୁ ରହିବ ଆପଣଙ୍କର କେ। ଦେନ୍ ସି ୱାନ୍ ଟି କେତେ ରହିବ ଆପଣଙ୍କର? ସି ୱାନ୍ ରହିବ ଆପଣଙ୍କ ମାଇନସ୍ ଥ୍ରୀ, ସି ଟୁ ରହିବ ଆପଣଙ୍କର ମାଇନସ୍ ୱାନ୍। ଠିକ୍ ଅଛି, ତ ଏତିକି ଗଲା ଆପଣଙ୍କର। କ'ଣ ପାଇଲେ ଆମେ? A1 A2 B1 B2 C1 C2। Okay, ତ ପ୍ରଥମ ସୂତ୍ର କ'ଣ ଅଛି ଆମର? ଯେହେତୁ ସଙ୍ଗତ ସ୍ୱତନ୍ତ୍ର ବା ଆପଣ ଅନ୍ୟ ସମାଧାନ ଦେଇଛି, ତ କେତେ ଆସିବ ନା A1 by A2 is not equal to B1 by B2। ତ କେତେ ହେବ ଦେଖ, ଏ ୱାନ୍ଟା କେତେ ଦେଇଛି ନା 1 by 3 is equal to କେତେ ଅଛି? Not equal minus 2 by k। ତ କେତେ ହେଇଯିବ? କେ କେତେ ହେଇଯିବ ଆପଣଙ୍କର? ଏଠି ଥ୍ରୀ ନା, ତିନି ଦୁଣେ ଛଅ, ତ not equal to minus six। ଏଥିରେ I ନା ଆମେ ଟୁ I କି କେସ୍ ଟୁ ଆଇରେ କ'ଣ ହବ ଦେଖନ୍ତୁ, ସେମ୍। ଏଇଠି ଏ ୱାନ୍ଟା କେତେ ଅଛି ଆପଣଙ୍କର? କେ। ଏ ୱାନ୍ ଏଠି କେ ଅଛି ନା, ତ ଏ ଟୁ ଆପଣଙ୍କର କେତେ ଅଛି ନା ଏ ଟୁ ଅଛି ଆପଣଙ୍କର ସିକ୍ସ, ଦେନ୍ ବି ୱାନ୍ ଅଛି ଆପଣଙ୍କର ମାଇନସ୍ ୱାନ୍, ଦେନ୍ ବି ଟୁ ଅଛି ଆପଣଙ୍କର ଟୁ, ଦେନ୍ ସି ୱାନ୍ ଅଛି ଆପଣଙ୍କର ମାଇନସ୍ ଟୁ, ଦେନ୍ ସି ଟୁ ଅଛି ଆପଣଙ୍କର ମାଇନସ୍ ଥ୍ରୀ। ଠିକ୍ ଅଛି, ଏଠି କ'ଣ ବାହାର କରିବା ନା A1 by A2 is equal to not equal to B1 by B2। ତ ଆନ୍ସରଟି କେତେ ହେବ ଦେଖ, ଏ ୱାନ୍ କେତେ ଅଛି ଆପଣଙ୍କର ଦେଖ, କେ ବାଇ ଆପଣଙ୍କର ସିକ୍ସ not equal to ଆପଣଙ୍କର ଅଛି ମାଇନସ୍ ୱାନ୍ ବାଇ ଆପଣଙ୍କର ଟୁ। ତ ଟୁ କେ କେତେ ହେଇଗଲା? Not equal to minus six। ତ କେ କେତେ ହେଇଯିବ ନା minus three, not equal to minus, କାହିଁକିନା ସିକ୍ସ ବାଇ ଟୁ ହେବ ନା ଏ ଟୁ I. Next third I କରିବା। ଥାର୍ଡ I କେତେ ଅଛି ଦେଖନ୍ତୁ, ଏ ୱାନ୍ ଅଛି ଆପଣଙ୍କର k, same same same। A2 କେତେ ହେବ ଆପଣଙ୍କର? 12, ଦେନ୍ ବି ୱାନ୍ ଟି ହେବ ଆପଣଙ୍କର ଥ୍ରୀ, ବି ଟୁ ହେବ ଆପଣଙ୍କର ଫାଇଭ, ଦେନ୍ ସି ୱାନ୍ ହେବ ଆପଣଙ୍କର ପ୍ଲସ୍ ଏଇଟ୍, ଦେନ୍ ସି ଟୁ ହେବ ଆପଣଙ୍କ ମାଇନସ୍ ଟୁ। ଠିକ୍ ଅଛି, ତ ଏଇଠି କ'ଣ ହେବ ଆପଣଙ୍କର ଦେଖନ୍ତୁ, ସେଇ ସେମ୍ ସୂତ୍ର କ'ଣ ହେବ ନା ସଙ୍ଗତ ସ୍ୱତନ୍ତ୍ର ବା ଅନନ୍ୟ ସମାଧାନ ଥିଲେ A1 by A2 is not equal to B1 by B2। ଅତଏବ k by 12 not equal to 3 by 5। ତ 5k କେତେ ହେଇଯିବ ଆପଣଙ୍କର ନା 12 ଇଣ୍ଟୁ 3। ତ ଏଠି କେ କେତେ ହେଇଯିବ ନା 12 ଇଣ୍ଟୁ 3 ବାଇ ଆପଣଙ୍କର 5। ଠିକ୍ ଅଛି, ଆଉ 36 by 5 not equal to 36 by ଆପଣଙ୍କର 5। ଠିକ୍ ଅଛି, ତ ଇଏ ତ ଥିଲା ଆପଣଙ୍କର ଯାହାକି I ବି ଠିକ୍ ସେମିତି ହେବ। ଓକେ ପିଲେ, ଏଇଠି ଯେହେତୁ ପ୍ଲସ୍ ଫାଇଭ୍ ଅଛି, ଏଠି ମାଇନସ୍ ଫାଇଭ୍ କରିଦେବେ, କାହିଁକି ଲେଫ୍ଟ ସାଇଡ୍ ଆସିଲା ପରେ ଏଇଠି ପ୍ଲସ୍ ୱାନ୍ଟା ଏଠି ମାଇନସ୍ ୱାନ୍ ହେଇଯିବ। ଦେନ୍ ଯିବା ଆପଣଙ୍କର ସେଇ 7 ନମ୍ବର ନେକ୍ସଟ ଭି ଆଉ ଭି I. ଦେଖନ୍ତୁ ଏଠି ଭିଟା କ'ଣ ଅଛି ଆପଣଙ୍କର? ତ x minus ky is equal to 2, ତ 3x plus 2y plus 5 is equal to 0। ତ ଏଠି ସେମ୍ ସୂତ୍ର ପଡ଼ିବ, a1 by a2 is not equal to b1 by b2 ନା କ'ଣ ପିଲେ? ଏଠି a1 ଟା କେତେ ଅଛି? 1 by a2 କେତେ ଅଛି ଆପଣଙ୍କର? 3, not equal b1 ଅଛି ଆପଣ ମାଇନସ୍ କେ। ଦେଖନ୍ତୁ ଏଇଟା b1 ନା, ତ b2 ଅଛି ଆପଣଙ୍କର 2, ତ କେତେ ହେଇଯିବ ନା minus k not equal to ବା 3k। ଦେଖନ୍ତୁ minus 3k is equal to 2, ତ ଏଠି k କେତେ ହେଇଯିବ ନା not equal to minus 2 by ଆପଣଙ୍କର 3। ଠିକ୍ ଅଛି, ଦେନ୍ ଆମେ ଯିବା vi କି। Vi କ'ଣ ଅଛି ଆପଣଙ୍କର? A1 by a2 is not equal to b1 by b2। ତ a1 ଟି କେତେ ଆପଣଙ୍କର? K by a2 is not equal b1 ଅଛି ମାଇନସ୍ k, ଇଏ ହେଉଛି ଆପଣ ମାଇନସ୍ ମାଇନସ୍ କଟିଗଲା। ଏଠି କେତେ ହେଇଯିବ ଆପଣ ଦେଖନ୍ତୁ, 2k is equal to 4 3 12, ତ k କେତେ ହେଇଯିବ ନା not equal ଆପଣ 12 by 2 means ଆପଣ not equal ଆପଣଙ୍କର 6। ଠିକ୍ ଅଛି, ଇଏ ହେଉଛି ଆପଣଙ୍କର ଗଲା 7 ନମ୍ବର। ଏବେ ନେକ୍ସଟ ଯିବା ଆପଣ ନମ୍ବର 8, ଅସଂଖ୍ୟ ସମାଧାନ। ନିମ୍ନ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ। ଅସଂଖ୍ୟ ସୂତ୍ର ମାନେ କ'ଣ ଆପଣଙ୍କର? A1 by a2 is equal to b1 by b2 is equal to c1 by ଆପଣଙ୍କର C2। ଏଇଟା ହେଉଛି ଅସଂଖ୍ୟ ସମାଧାନ। ଓକେ, ବା ଯାହାକୁ ଏକ ଅଭିନ୍ନ ବୋଲି କୁହାଯାଏ। ତ ଏଇଠି ଆମେ ଦେଖିବା, ସେଇ ସେମ୍ କରିବା। ଆପଣଙ୍କର ଏ ୱାନ୍ ଟି କେତେ ଆପଣଙ୍କର 7, ଏ ଟୁ ଅଛି ଆମର 21 is equal to B one minus 1, then B two ଅଛି ଆମର ମାଇନସ୍ 3, ଦେନ୍ ସି ୱାନ୍ ଅଛି ଆମର ମାଇନସ୍ 5, ସି ଟୁ କେତେ ହେବ ମାଇନସ୍ କେ। ତ ଦେଖ, ଏଇ କେସ୍ରେ ଦେଖନ୍ତୁ, ଏଠି କେ ଯେଠି ଥିବ କେ ସହିତ ୟାକୁ ନେବ ଥରେ, ଆକୁ ନେବା ଥରେ, ଉଭୟକୁ କେ ସମାନ ହେବ। କାହିଁକି ଦେଖନ୍ତୁ, ମାଇନସ୍ ମାଇନସ୍ କଟିଗଲା ଆପଣଙ୍କର, ଏଠି ମାଇନସ୍ ମାଇନସ୍ କଟିଯିବ, ଏଇଠି 7 3 21। ଓକେ, ତ ବାହାରିଲା କେତେ ନା 1 by 3 is equal to 1 by 3 is equal to 5 by k। ଦେଖ, ଆକୁ ଯାହା ନେବା ବାହାରିବ ଯାହା, କାହିଁକି ସେମ୍ ଅଛି ନା, ଆକୁ ବି ଆଉ ସେମ୍ ବାହାରିବ। କ'ଣ ଲେଖିବା? ଥରେ ନେବା ତ କେ ମନେକର ମୁଁ ଆକୁ ନେବି, କେ is equal to ଆପଣଙ୍କର 5 3 15। ଠିକ୍ ଅଛି, ତ 15 ଆନ୍ସର। ଏବେ ନେକ୍ସଟ ଯିବା ଟୁ I. Two I ସେମିତି ଅଛି, ଏ ୱାନ୍ ଟି କେତେ ଅଛି ନା 8 ବାଇ ଏ ଟୁ କେତେ ଆପଣଙ୍କ k is equal to B one T 2 ଅଛି, ବି ଟୁ କେତେ ଅଛି ଆପଣଙ୍କର 10, ଦେନ୍ ସି ଟୁ ଅଛି ମାଇନସ୍ 9, ସି ଟୁ ଅଛି ମାଇନସ୍ 18, ମାଇନସ୍ 9 ଦୁନି 18, 2 ପଞ୍ଚା 10 ଓକେ। ତ କେତେ ହେଲା ଏଠି ନା 8 by k, 8 by ଆପଣଙ୍କର କେ is equal to କେତେ ହେଲା 2 ବାଇ ଆପଣଙ୍କର, ସରି, 1 ବାଇ ଆପଣଙ୍କ 5। ଆକୁ ଥରେ ନେବା ସହିତ ତ କେତେ ହେଇଯିବ ଦେଖନ୍ତୁ, ଏଠି କେ କୁ କେ, 8 ପଞ୍ଚା ଆପଣଙ୍କର 40, 8 ପଞ୍ଚା ଆପଣଙ୍କର 40 ହେଇଗଲା। ଠିକ ଅଛି ନା? ତ ଏଠି ସମାନ ହବ ନାହିଁ, କାହିଁକି ଏଟା ଭୁଲ ଅଛି, ଏଠି 45 ଅଛି। ତ ଏଠି ଦେଖନ୍ତୁ କେତେ ହେଉଛି, 8 by k is equal to ଆପଣଙ୍କର କେତେ 9 ଦୁନେ 18, ଏଇଟା କେତେ 9 18, ହାଫ୍। ତ ଏଠି କେ କେତେ ନା 16। ମତେ ଏଇ କେସ୍ରେ ଭୁଲ ଅଛି, କାହିଁକି ସେମ୍ ବାହାରିବା କଥା। ଠିକ ଅଛି ନା? ତାହେଲେ ଏଇ ଜାଗାଟା ଆମର ଭୁଲ ଅଛି, ଏଇ ଜାଗାଟା ଆମର ଭୁଲ ଅଛି। ଠିକ ଅଛି, ଏଇ ଯୋଉ ଲେଖା ହେଇନି କି ଯୋଉ ମାଇନସ୍ ଆପଣଙ୍କର ଲେଖା ହେଇଛି 18 ହେଲା କି, ଇଏ ହେବା କଥା 9 ପଞ୍ଚା 45, 45 ହେବା କଥା। ଠିକ ଅଛି, ମାଇନସ୍ 45 ଠିକ ହବ। ନେକ୍ସଟ ଥାର୍ଡ I. ତ ଏ ୱାନ୍ ଟି କେତେ ଅଛି ଆପଣଙ୍କର କେ ବାଇ ଆପଣଙ୍କ 4 is equal to A two କେତେ ଅଛି ଆପଣଙ୍କର ମାଇନସ୍ 2, ଦେନ୍ ଇଏ ମାଇନସ୍ 3 is equal to ଇଏ ହେଉଛି ପ୍ଲସ୍ 6 ବାଇ ଆପଣଙ୍କର 9। ତ ଏଠି କେତେ ହେଲା ଦେଖ, 2 3 6, 3 ଦୁନେ 6, 3 3 9, ଇଏ ମାଇନସ୍ କଟିଗଲା। ଏଠି କେତେ ହେଲା ଆପଣଙ୍କର k by 4 is equal to 2 by 3। ସେମିତି 3 କେ କେତେ ହେଇଯିବ, 4 ଦୁନେ 8, ତ କେ କେତେ ହେଇଯିବ ଆପଣଙ୍କର 8 ବାଇ 3। ମୁଁ ଦେଖନ୍ତୁ ଯେମିତି କଲି ଠିକ୍ ସେମିତି ଆପଣ ଆଇ ମଧ୍ୟ କରିପାରିବେ। ଏବେ ଚାଲ ନେକ୍ସଟ ଯିବା ଭି କୁ। ଭି କ'ଣ ଅଛି ଦେଖନ୍ତୁ ପିଲେ, 5x plus 2y is equal to k, 10x plus 4y is equal to 3। ଆପଣ ସେଇ ମ୍ୟାଥଟି କେଇଟା ଆପଣ ସେ 8 ନମ୍ବରଟି, ଅତଏବ ଆପଣଙ୍କର ଅସଂଖ୍ୟ ସମାଧାନ। ତ ଏ ୱାନ୍ଟି କେତେ ଅଛି ଆପଣଙ୍କର 5 ବାଇ ଏ ଟୁ କେତେ ଅଛି 10 is equal to 2 by 4 is equal to ଆପଣଙ୍କର minus k by a minus 3। ତ ଆମର କଟିଗଲା, 2 ଦୁନେ 4, 5 ଦୁନେ 10। ତ କେତେ ହେଲା ଆପଣଙ୍କର ହାଫ୍, E B half is equal to k by 3। ତାକୁ ଥରେ ନେବା ସହିତ ତାପରେ ଆକୁ ମଧ୍ୟ ଆ ସହିତ ନେବା, ଥରେ ନେଲେ ହେଇଯିବ। ତ କେତେ ହେଇଯିବ 2 k is equal to 3, ତ କେ କେତେ ହେଇଯିବ ନା 3 ବାଇ 2। ଠିକ ଅଛି, ନେକ୍ସଟ ଯିବା ଭି I. V I କ'ଣ ଅଛି ଆପଣଙ୍କର ଏ ୱାନ୍ଟା କେତେ ଅଛି କେ ବାଇ ଏ ଟୁ କେତେ ଅଛି 4 is equal to B one minus 2, ଇଏ ଆପଣଙ୍କ 3, ଦେନ୍ C one minus 6, ଦେନ୍ ଇଏ ଆପଣଙ୍କର 9। ତ ଇଏ କେତେ 3 ଦୁନେ 6, ଇଏ 3 3 9, ଅତଏବ ତ କେତେ ହେଲା ଆପଣଙ୍କର k by 4 is equal to minus 2 by 3 is equal to minus 2 by 3। ତ ଏଇଠି ସେମ୍ ଅଛି, ସେମିତି ଲେଖିବା କ'ଣ ନା 3k is equal to minus 8, ତ କେ କେତେ ହେଇଯିବ ନା ମାଇନସ୍ 8 ବାଇ ଆପଣଙ୍କର 3, ମାଇନସ୍ 8 ବାଇ ଆପଣଙ୍କର 3। ଠିକ ଅଛି, ତ ଇଏ ତ ଥିଲା ଆପଣଙ୍କର 8 ନମ୍ବର। ଏବେ ଯେ 9 ନମ୍ବର, 9 ନମ୍ବର ଅଛି କେ ର କେଉଁ ମୂଲ୍ୟ ପାଇଁ ନିମ୍ନୋକ୍ତ ଦତ୍ତ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଅସଙ୍ଗତ ହେଉଛି L1 ଓ L2 ଦୁଇ ରେଖାଟି ଆପଣ କ'ଣ ହେବ ନା ସମାନ୍ତର। ଅତଏବ ନେବା କ'ଣ ନା ଆପଣଙ୍କ ସୂତ୍ରଟି କ'ଣ ମାନେ a1 by a2 is equal to b1 by b2 is not equal to c1 by c2। ଇଏ ହେଉଛି ଆପଣଙ୍କର କ'ଣ ଫଣ୍ଡା କାହାର ନା ଅସଙ୍ଗତ। ଅତଏବ ଦୁଇଟି ଯେତେବେଳେ ସମୀକରଣଟି ଆପଣଙ୍କର ଅସଙ୍ଗତ ହେବେ ତେବେ ଏଇ ସୂତ୍ର ଆପଣ ପର୍ଯ୍ୟାପ୍ତ। ଠିକ ଅଛି, ଏଠି ଏ ୱାନ୍ଟା କେତେ ଆପଣ 8 ବାଇ ଏ ଟୁ କେତେ ଅଛି ଆପଣଙ୍କର k is equal to b one ଅଛି ଆପଣଙ୍କର 5, ଇଏ 10 equal to minus 9 by minus 15। ଆପଣ ଏଇଟା not equal কোনো ଦରକାର ନାହିଁ କିଛି, ତ ଆଗକୁ ଭିତରେ କାମ ହବ। ତ କେତେ ହେଇଗଲା ଦେଖ, 5 ଦୁନେ 10, ଅତଏବ କେ ହେଉଛି ଆପଣଙ୍କର 16, କେ କେତେ ଆପଣଙ୍କର 16। ଠିକ ଅଛି ନା? ଏବେ ଟୁ I କି ଯିବା। ଏ ୱାନ୍ଟା କେତେ ଅଛି ଆପଣଙ୍କର କେ, ଦେନ୍ ଏ ଟୁ ଅଛି ଆପଣଙ୍କର 6 is equal to B1 ଟି ଅଛି -5, ଦେନ୍ ଇଏ ଆପଣଙ୍କର -5। ଆଉ ଥରେ ଦେଖନ୍ତୁ, କେ କେତେ ଆପଣଙ୍କର 6, A1 ଟା A2, B1 ଟା କେତେ ଅଛି -5 ବାଇ ଆପଣଙ୍କର 2, then not equal to ଆପଣଙ୍କର -2 by -7। ଏଟା କରିବା ଆବଶ୍ୟକ ନାହିଁ। ଏଠି କେତେ ହେଇଯିବ ନା 2k ହେଉଛି ଆପଣଙ୍କର 5 30, ତ k କେତେ ହେଇଯିବ ନା -15। ଠିକ ଅଛି। ଏବେ ଥାର୍ଡ ଆଇକି ଯିବା। ଥାର୍ଡ I କ'ଣ ଅଛି ଦେଖନ୍ତୁ, ସେମିତି A1 ଅଛି k, A2 କେତେ ଆପଣଙ୍କର 5 is equal to ଆପଣଙ୍କର B1 ଅଛି 2, B2 ଅଛି ଆପଣଙ୍କର 5। ଏଠି କେତେ ହେଇଯିବ 5k is equal to ଆପଣଙ୍କର 10, ତ k କେତେ ହେଇଯିବ ନା 2। ଇଏ ହେଉଛି ଆପଣଙ୍କର IV। ଏବେ ନେକ୍ସଟ ଯିବ ଆପଣଙ୍କର V କୁ, ସିଏ ମଧ୍ୟ ଆପଣଙ୍କର ଠିକ ଅସଙ୍ଗତ, ସେଇ ସୂତ୍ର ସେମ୍ ସୂତ୍ର, A1 by A2 is equal to B1 by B2 is not equal to C1 by C2। A1 ର 1 ଅଛି by A2 କେତେ 8 is equal to B1 ଅଛି 2 by ଆପଣଙ୍କର k not equal ଆପଣଙ୍କର C1 ଅଛି -5 ଆପଣଙ୍କର -10। ତ ଆମେ ଯଦି କାମ କରିବା ତ k କେତେ ହେଇଯିବ ନା 16। ଠିକ ଅଛି। ତ ଇଏ ଥିଲା ଆପଣଙ୍କର V। ଏଟା VI ଯିବା। VI ଦେଖନ୍ତୁ, A1 T 3 by A2 ଅଛି k is equal to -4 ଯୋଉଠି ଆପଣଙ୍କର 3, then not equal to 7 by -5। ତ ଏଇଟା କାମ ନବା, ତ କେତେ ହେଇଯିବ ନା -4k is equal to 9, ତ k କେତେ ହେଇଯିବ -9 by ଆପଣଙ୍କର 4। ଦେଖନ୍ତୁ, ଇଏ ଥିଲା ଆପଣଙ୍କର ଆଜିର କ୍ଲାସ୍। ଆଜିର କ୍ଲାସ୍ କିପରି ଲାଗି ମତାମତ ଦିଅନ୍ତୁ, ଯଦି ଭଲ ଲାଗିଥାଏ କମେଣ୍ଟ କରନ୍ତୁ, ଯଦି କିଛି ଡାଉଟ୍ ଥାଏ ମୋତେ ମଧ୍ୟ କମେଣ୍ଟ କରନ୍ତୁ। ମୁଁ ମୋର ଡେସ୍କ୍ରିପସନ୍ ଲିଙ୍କରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ହ୍ୱାଟ୍ସଆପ୍କୁ ଯାଇକି ମୋତେ କ'ଣ କଣ୍ଟାକ୍ଟ କରନ୍ତୁ। ଠିକ୍ ଅଛି। ତ ଏହା ଥିଲା ଆପଣ ଆଜିର କ୍ଲାସ୍, ଯାହାକି ଆପଣ ପାର୍ଟ 2 ଇନ୍ ଆମ 1A। ମୁଁ ଆସନ୍ତାକାଲି 1B ନେଇକରି ଆଉ ଶୁଣନ୍ତୁ ପିଲେ, ମୁଁ ପ୍ରତିଦିନ ଠିକ୍ 6:30ରେ ମୁଁ କ୍ଲାସ୍ 10 ନେଉଛି, ଓକେ, ଏବଂ ମର୍ଣ୍ଣିଂ 5:30ରେ ମୁଁ ଆପଣଙ୍କୁ 9 କ୍ଲାସ୍ ନେଉଛି। ଠିକ୍ ଅଛି। ଜୟ ଜଗନ୍ନାଥ। Thank you for your watching.